ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ର ନୂଆ ଟ୍ରିକ୍ସ। କେଉଁ ଟ୍ରିକ୍ସ ଦ୍ୱାରା ଆପଣ ଆପଣଙ୍କର ମୋବାଇଲରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର RFT sign ହୋଇଛି କି ନାହିଁ କିମ୍ବା FTO generate ହୋଇଛି କି ନାହିଁ, ଡିଟେଲ୍ସ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମୋବାଇଲ ଦ୍ୱାରା ପିଏମ୍ କିଷାନର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାରେ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଏହି ନୂଆ ଟ୍ରିକ୍ସଟି ଆପଣମାନଙ୍କୁ ଆଜି ଶିଖେଇଦେବି। ଭିଡ଼ିଓଟି ଟିକେ ଲମ୍ବା ହେବ, ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହି ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ ବେନିଫିସିଆରୀ ଷ୍ଟାଟସ୍, ଏହି ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, "Click here to know your registration number", ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କରି ତଳେ ଥିବା କାପଚାଟି ଏଣ୍ଟର କରିବେ। କାପଚା ଏଣ୍ଟର କଲା ପରେ ଆପଣଙ୍କର ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। ସେହି OTP ଏଠାରେ ଏଣ୍ଟର କରିବେ। ଦେଖନ୍ତୁ, OTP ଆସିଗଲା। OTP ଏଠାରେ ଏଣ୍ଟର କରି ଗେଟ୍ ଡାଟାରେ କ୍ଲିକ୍ କରିବେ ବା ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ମୋବାଇଲ OTP ଏଠାରେ ଏଣ୍ଟର କରାଗଲା। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ନାମ। ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଟିପି ରଖିବେ ବା ସ୍କ୍ରିନସଟ୍ କରି ରଖିବେ। ତାପରେ ଆପଣ ବ୍ୟାକ୍କୁ ଯିବେ। ବ୍ୟାକ୍ କରି ଷ୍ଟାଟସ୍ ଚେକ୍ର ପେଜ୍କୁ ଯିବେ। ଷ୍ଟାଟସ୍ ଚେକ୍ର ପେଜ୍ରେ ଦେଖନ୍ତୁ, ମୋବାଇଲ ନମ୍ବର ଆଉ ଗୋଟିଏ ଅଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିବେ। ତାପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ଏଠାରେ ଏଣ୍ଟର ହେଉନାହିଁ। ତେଣୁ ଆପଣ right side corner three dot ଅପସନ୍ରେ click କରି ଆପଣ ଟ୍ରାନ୍ସଲେଟ୍ରେ କ୍ଲିକ୍ କରିଦେବେ। ଏଠାରେ ଦେଖନ୍ତୁ, ଟ୍ରାନ୍ସଲେଟ୍ରେ କ୍ଲିକ୍ କରିଦେଲେ ତାପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବା ପାଇଁ ଆସିଯିବ ଅପସନ୍। ତାପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରି ଏହି କାପଚାଟିକୁ ଆପଣ ଏଣ୍ଟର କରିବେ ନାହିଁ। ଏଥିରେ ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ। ଟିକେ ଲଙ୍ଗ୍ ପ୍ରେସ୍ କଲେ ଏଇଭଳିଆ ଅପସନ୍ ଆସିବ, "Open in new Chrome tab"। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଏଥିରେ ଆଉ ଗୋଟିଏ କାପଚା ଆସୁଛି। ଏହି କାପଚାଟିକୁ ଆପଣ ନୋଟ୍ କରି ରଖିବେ ବା ଟିପି ରଖିବେ। ଟିପି ରଖି ପୁଣି ବ୍ୟାକ୍କୁ ଯିବେ। ସେହି କାପଚାଟିକୁ ଏଠାରେ ଏଣ୍ଟର କରିବେ। ସେହି କାପଚାକୁ ଏଠାରେ ଏଣ୍ଟର କରି ଦେଖନ୍ତୁ, ଏହି କାପଚାଟି ଏଣ୍ଟର କଲେ ଆପଣଙ୍କର କିଛି ବି ଆସିବ ନାହିଁ। ତେଣୁ କ୍ରୋମ୍ ଟାବ୍ର କାପଚାଟିକୁ ଏଠାରେ ଏଣ୍ଟର କରିବେ। କ୍ରୋମ୍ ଟାବ୍ର କାପଚାଟି ଏଣ୍ଟର କରି ତାପରେ ଗେଟ୍ ଡାଟାରେ କ୍ଲିକ୍ କରିବେ। ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଓପନ୍ ହୋଇଯିବ। ଆପଣ କେତେ ଗୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ଏହି ଇନଷ୍ଟଲମେଣ୍ଟର ଆପଣଙ୍କର RFT sign ହୋଇଛି କି ନାହିଁ, ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର RFT sign ହୋଇଥାଏ, ତେବେ ନିଶ୍ଚିତ ଭାବେ ଆପଣ ଅତି ଶୀଘ୍ର ପିଏମ୍ କିଷାନର ଟଙ୍କା ପାଇଯିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।